କମ୍ୟୁନିଷ୍ଟ ଶାସିତ ଚୀନରେ ପ୍ରତିବାଦ ଓ ବିକ୍ଷୋଭ ଏକଦମ ହୁଏନି ବୋଲି କହିହେବନି। ଅନେକ ସମୟରେ ଶ୍ରମିକ, କୃଷକ ଓ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଥାଏ। ମାତ୍ର କୋଭିଡ ଲକଡାଉନ ପ୍ରତିବାଦରେ ଆରମ୍ଭ ହୋଇଥିବା ପ୍ରତିବାଦ ଓ ଧାରଣା ସ୍ୱତନ୍ତ୍ର ବୋଲି କୁହାଯାଉଛି। କାରଣ ସମାଜର ସବୁ ଶ୍ରେଣୀର ଲୋକ ସ୍ୱତଃପ୍ରବୃତ୍ତ ଆନ୍ଦୋଳନରେ ସାମିଲ ହେଉଛନ୍ତି। ସେହିପରି ଏହା କୌଣସି ନିର୍ଦ୍ଦିଷ୍ଟ ସହର କିମ୍ବା ଅଞ୍ଚଳରେ ସୀମିତ ନାହିଁ। ସମଗ୍ର ଚୀନରେ ଦାନା ବାନ୍ଧୁଛି, ଆରମ୍ଭ ହୋଇଛି ରାଷ୍ଟ୍ରପତି ସି ଜିନପିଙ୍ଗ ସରକାର ବିରୋଧରେ ଏ ଅସନ୍ତୋଷ। ତେବେ ଏହି ମହାବିପ୍ଳବର ରୂପ ନେଇପାରେ ବୋଲି ଅନେକ କହିବା ବି ଆରମ୍ଭ କଲେଣି।
ଚୀନରେ ଦାଉ ଦାଉ ଆନ୍ଦୋଳନର ନିଆଁ। ଶୁଭୁଛି ଜିନପିଙ୍ଗ ଗାଦି ଛାଡ଼ ନାରା। ଅଡୁଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କରୋନା ସମ୍ଭାଳିବେ ନା ଲୋକଙ୍କୁ ସମ୍ଭାଳିବେ? ଇଏ ସାଂଘାଇର ଦୃଶ୍ୟ। ମାସ ମାସ ଧରି ଲକଡାଉନରେ ରହିବା ପରେ ଭାଙ୍ଗିଛି ଲୋକଙ୍କ ଧୈର୍ଯ୍ୟର ବନ୍ଧ। ଶହ ଶହ ଲୋକ ଏକାଠି ହୋଇ ଚୀନ ସରକାରଙ୍କ ଜିରୋ କୋଭିଡ ପଲିସି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅତି କମରେ ଚୀନର ଛଅଟି ପ୍ରମୁଖ ସହରରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆନ୍ଦୋଳନକାରୀ Xi Jinping down down, Communist Party down down slogan ଦେଉଛନ୍ତି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ନିୟମିତ ସଂଘର୍ଷ ଦେଖିବାକୁ ମିଳୁଛି। ଗତ ରାତିରେ ସାଂଘାଇରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ଉରୁମକି, ହୋଟାନ, ବେଜିଂ, ଉହାନ, ଚେଙ୍ଗଡୁ, ଗୁଆଙ୍ଗଜୋ, ଲାଞ୍ଜୋ ସହରରେ ବି ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ସାଧାରଣ ଜନତା। ସାଧାରଣ ଲୋକଙ୍କ ସହ ବହୁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। 10ଟି ପ୍ରଦେଶର 70ଟି ଶିକ୍ଷାନୁଷ୍ଠାନରେ ଆନ୍ଦୋଳନ ଦେଖିବାକୁ ମିଳୁଛି।
ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି 2006, 7, 8, 9, 10, 11, ସେଇ ସମୟରେ ଚାଇନାରେ ପପୁଲାର ପ୍ରୋଟେଷ୍ଟ କହିଲେ 100 ଲୋକରୁ ଉର୍ଦ୍ଧ୍ୱ ସଂଶ୍ଳିଷ୍ଟ ହୋଇଥିବା ଗୋଟେ ପ୍ରୋଟେଷ୍ଟ। ଏଇଭଳି ପ୍ରୋଟେଷ୍ଟ ଆନୁଆଲି 2,45,000 ପ୍ରୋଟେଷ୍ଟ ହେଉଥିଲା। ଆମର କାଲକୁଲେସନରେ ପ୍ରତି 14 ସେକେଣ୍ଡରେ ଥରେ ଚାଇନାରେ ପ୍ରୋଟେଷ୍ଟ ହୁଏ। ତେଣୁ ପ୍ରୋଟେଷ୍ଟ କିଛି ନୂଆ କଥା ନୁହେଁ। ଏଥର ଯୋଉଟା ୟୁନିକ୍, ସେଟା ହେଉଛି ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ପ୍ରୋଟେଷ୍ଟର ଗୋଟେ ସିଙ୍ଗଲ କର୍ଡ ଅଛି, ଆଉ ସେ କର୍ଡଟା ହେଉଛି a dissatisfaction against the current political regime, particularly against Xi Jinping. କିନ୍ତୁ ଏଇ ଯୋଉ so called COVID zero COVID tolerance ଏଗେନଷ୍ଟରେ ଯୋଉ ପ୍ରୋଟେଷ୍ଟ, ସେଠି ଯଦି ଏଇ ସ୍ଲୋଗାନ ଆସୁଛି that Xi Jinping step down and blank paper is the symbol of protest, ତାହେଲେ ଏହାର ଗୋଟେ ପଲିଟିକାଲ ସିଗ୍ନିଫିକାନ୍ସ ଅଛି। We have to wait and watch କି କ'ଣ ହେଉଛି ୟାର ରିପରକ୍ୟୁସନ୍ସ ଇନ୍ ଟର୍ମସ୍ ଅଫ୍ କୋଉଭଳି ଭାବେ ଚାଇନିଜ ଗଭର୍ଣ୍ଣମେଣ୍ଟ ବା CPC, Chinese Communist Party, ୟାକୁ ରେସ୍ପଣ୍ଡ କରୁଛି।
ବିଶ୍ୱବ୍ୟାପୀ କୋଭିଡ କୋପ କମିଥିବା ବେଳେ ଭୂତାଣୁ ସହ ବଞ୍ଚିବାକୁ ପଡ଼ିବ, ଏହା ଅଧିକାଂଶ ଲୋକ ଧରିନେଇଛନ୍ତି। ତେବେ ଚୀନ ସରକାର ଜିରୋ କୋଭିଡ ନୀତିରେ ଅଟଳ ଅଛନ୍ତି। ଏଣେ ମାସ ମାସ ଧରି ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଚୀନ ଜନତା। ସରକାରଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁଥିଲା। ପୂର୍ବର ଉରୁମକି ସହରରେ ବି ଲକଡାଉନ ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। ସେହିପରି ଜେଙ୍ଗଝୋରେ ଥିବା ଫକ୍ସକମ୍ ଆଇଫୋନ୍ କମ୍ପାନୀ କର୍ମଚାରୀ ମଧ୍ୟ ଲକଡାଉନକୁ ଅମାନ୍ୟ କରିବା ସହ ଫ୍ୟାକ୍ଟ୍ରି ପରିସର ଛାଡ଼ି ପଳାଇଥିଲେ। ମାତ୍ର ଗତ ଶୁକ୍ରବାର ରାତିରେ ଉରୁମକି ସହରର ଏକ ବହୁତଳ ଅଟ୍ଟାଳିକାରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହେବା ପରେ ଚରମରେ ପହଞ୍ଚିଛି ଲୋକଙ୍କ ଆକ୍ରୋଶ। ଅଗ୍ନିକାଣ୍ଡରେ ମୃତ ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇ ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ବନାଗ୍ନି ଭଳି ପୁରା ଚୀନକୁ ମାଡ଼ିଯାଇଛି ଆନ୍ଦୋଳନ ଓ ବିକ୍ଷୋଭ।
ଆନ୍ଦୋଳନ ନିଆଁକୁ ପ୍ରଶମିତ କରିବା ପାଇଁ ଲୋକଙ୍କର କଥା ଶୁଣିବା ପରିବର୍ତ୍ତେ, ସେମାନଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କଠୋର ନୀତି ଆପଣେଇଛନ୍ତି ଚୀନ ସରକାର। କେଉଁଠି ପୋଲିସ ଆନ୍ଦୋଳନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରୁଛି ତ ଆଉ କେଉଁଠି ଇଣ୍ଟରନେଟ୍ ଏବଂ ମିଡିଆ ଉପରେ କଟକଣା ଲାଗିଛି।
କୋଭିଡ ଲକଡାଉନ ପ୍ରତିବାଦରେ ଆନ୍ଦୋଳନ ହେଉଛି। ହେଲେ ରାଷ୍ଟ୍ରପତି ସି ଜିନପିଙ୍ଗ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ପ୍ରତି ଲୋକଙ୍କ ବିତୃଷ୍ଣା ବଢୁଥିବା ଜଳଜଳ ଦେଖାଯାଉଛି।
କିଛି ସ୍ଥାନରେ ବିକ୍ଷୋଭକାରୀ ରାଷ୍ଟ୍ରପତି ସି ଜିନପିଙ୍ଗ କ୍ଷମତାରୁ ହଟିଯିବା ଲାଗି ଦାବି କରୁଛନ୍ତି। ଗତ ଅକ୍ଟୋବର 13 ତାରିଖରେ ଜଣେ ନିର୍ମାଣ ଶ୍ରମିକ ସିତଙ୍ଗ ବ୍ରିଜ୍ ଉପରେ ଦୁଇଟି ବ୍ୟାନର ଲଗାଇଥିଲେ। ସ୍କୁଲ, କଲେଜ ଓ ସମସ୍ତ କର୍ମସ୍ଥଳୀରେ ହରତାଳ ଲାଗି ସେ ବ୍ୟାନର ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଆମେ ଖାଇବାକୁ ଚାହୁଁ, ବଞ୍ଚିବାକୁ ଚାହୁଁ ଲେଖିବା ସହ ଏକଛତ୍ରବାଦୀ ଶାସକ ଜିନପିଙ୍ଗ ଓ ତାଙ୍କ ଦଳକୁ କ୍ଷମତାରୁ ହଟାଇ ଦେବାକୁ ଦେଶବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଚୀନ ପୋଲିସ ତାଙ୍କୁ ଗିରଫ କରିଥିଲେ ମଧ୍ୟ ରାଷ୍ଟ୍ରପତି ଜିନପିଙ୍ଗଙ୍କ ପ୍ରତି ଲୋକେ ନିର୍ଭୀକ ଭାବରେ ଅସନ୍ତୋଷ ଝାଡ଼ିବା ଆରମ୍ଭ କରିଛନ୍ତି। କିଛି ସ୍ଥାନରେ ଆନ୍ଦୋଳନକାରୀ ଗଣତନ୍ତ୍ର ସପକ୍ଷରେ ସ୍ଲୋଗାନ ଦେବା ସହ ଜିନପିଙ୍ଗ କ୍ଷମତାରୁ ହଟିଯିବାକୁ ଦାବି କରିଛନ୍ତି। ଦେଶରେ ଜନ ଅସନ୍ତୋଷ ଯେଭଳି ଭାବେ ଘନୀଭୂତ ହେଉଛି, ଏହା ଜିନପିଙ୍ଗଙ୍କ ପ୍ରତି ସତର୍କବାଣୀ। ଖୁବ୍ ଶୀଘ୍ର ଏହି ଆନ୍ଦୋଳନ ମହାବିପ୍ଳବର ରୂପ ନେବ ବୋଲି କେହି କେହି କହିବା ଆରମ୍ଭ କଲେଣି।
ପ୍ରୋଟେଷ୍ଟକୁ ଦମନ କରିବା ପାଇଁ ଚାଇନାରେ ଗୋଟେ ୟୁନିକ୍ ସିଷ୍ଟମ ଆଡପ୍ଟ କରାଯାଏ, ଯେଉଁଟାକି ୟୁନିକ୍ ଏଇଥିପାଇଁ ଯେ ଚାଇନା ହେଉଛି ଗୋଟିଏ କଣ୍ଟ୍ରି ଯାହାର କି ଏକ୍ସଟର୍ନାଲ ବଜେଟ୍, ମାନେ ମିଲିଟାରୀ ବଜେଟ୍ ଡୋମେଷ୍ଟିକ୍ ସିକ୍ୟୁରିଟି ବଜେଟଟା ବେଶୀ। ତେଣୁ ସେମାନେ ହାଇ ହ୍ୟାଣ୍ଡେଡ୍ ମ୍ୟାନରରେ ସବୁବେଳେ ଡୋମେଷ୍ଟିକ୍ ପ୍ରୋଟେଷ୍ଟକୁ ଡିଲ୍ କରିଥାନ୍ତି ବା ଦମନ କରିଥାନ୍ତି।
ବଳ ପ୍ରୟୋଗ କରି ଆନ୍ଦୋଳନକୁ ଚପାଇ ଦେବା ଲାଗି ଚୀନ ସରକାର ଚିରାଚରିତ ଉପାୟ ଆପଣାଇଛନ୍ତି। ଆନ୍ଦୋଳନକାରୀଙ୍କୁ ସାବାଡ଼ ଲାଗି ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ସେପରି ଶହ ଶହ ଲୋକଙ୍କୁ ଗିରଫ କରାଗଲାଣି। ଅନ୍ୟପକ୍ଷରେ ଆନ୍ଦୋଳନ ଯେଭଳି ନ ବ୍ୟାପିବ, ସେଥିଲାଗି ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ଆନ୍ଦୋଳନ ସମ୍ପର୍କିତ କୌଣସି ସର୍ଚ୍ଚ କଲେ ତାହା ଉପଲବ୍ଧ ହେଉନଥିବା ବେଳେ କେବଳ ବିଜ୍ଞାପନ ଆସୁଛି। ଏମିତିକି ଚୀନୀ ଭାଷାରେ ସର୍ଚ୍ଚ କଲେ ମଧ୍ୟ ସମାନ ବିଜ୍ଞାପନ ଆସୁଛି। ସେପରି ଖବରକାଗଜ ଲେଖା ଉପରେ ବି କଟକଣା ଜାରି କରାଯାଇଛି। ଅନ୍ୟପକ୍ଷରେ ପୋଲିସ ଆକ୍ରୋଶରୁ ବର୍ତ୍ତିବା ଲାଗି ଅନେକ ସ୍ଥାନରେ ଲୋକ ଆନ୍ଦୋଳନରେ ସାମିଲ ହେଉଥିଲେ ମଧ୍ୟ ସ୍ଲୋଗାନ ନଥିବା ସାଦା କାଗଜର ପ୍ଲାକାର୍ଡ ଧରି ଠିଆ ହେଉଥିବା ଦେଖିବାକୁ ମିଳୁଛି। ଚୀନୀ ସରକାରଙ୍କ ଦମନମୂଳକ ନୀତିରୁ ବାଦ୍ ପଡ଼ିନି ଗଣମାଧ୍ୟମ। କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ପରିଚାଳିତ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଆନ୍ଦୋଳନର ଭିଡିଓକୁ ନିଷେଧ କରିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ନ୍ୟୁଜ୍ ଚ୍ୟାନେଲ ଓ ଖବରକାଗଜ ପାଇଁ କାମ କରୁଥିବା ପ୍ରତିନିଧିଙ୍କ ଉପରେ କଟକଣାକୁ କଠୋର କରିଛି ସି ଜିନପିଙ୍ଗ ପ୍ରଶାସନ। ଗତକାଲି ରାତିରେ ସାଂଘାଇରେ ଚାଲିଥିବା ବିକ୍ଷୋଭର ଚିତ୍ର ଉତ୍ତୋଳନ ବେଳେ ବିବିସି ପ୍ରତିନିଧିଙ୍କୁ ଚୀନ ପୋଲିସ ଗିରଫ କରିଛି। Bureau report, ଓଟିଭି।